ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡ଼ୁ ମୁହାଁ ୱେଲମାର୍କଡ ଲୋ-ପ୍ରେସର ଆଜି ଦୁର୍ବଳ ହୋଇ ପୁଣି ଲଘୁଚାପରେ ପରିଣତ ହୋଇପାରେ। ତେବେ ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର ୧୧ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଦକ୍ଷିଣ ଓ ଉପକୂଳ ୧୧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ୨୬ ବେଳକୁ ଦ୍ୱିତୀୟ ଏବଂ ୨୯ ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ଦ୍ୱିତୀୟ ଲଘୁଚାପ ବେଶୀ ଘନୀଭୂତ ହୋଇପାରେ, ଯାହା ୨୭, ୨୬ ଏବଂ ୨୭ ବେଳକୁ ସୃଷ୍ଟି ହୋଇପାରେ। ଲଘୁଚାପ ସମ୍ପର୍କରେ ଏଯାଏଁ ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଯୋଉ ଲଘୁଚାପ, ତିନିଟି ଲଘୁଚାପ କଥା କୁହାଯାଉଥିଲା, କଣ କୁହାଯାଉଛି ଏ ଲଘୁଚାପ ବାବଦରେ ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଆଇଏମଡି ତରଫରୁ ଦୁଇଟି ଲଘୁଚାପର କଥା ସ୍ପଷ୍ଟ ଆସିଛି। ଯୋଉ ଲଘୁଚାପଟି ବର୍ତ୍ତମାନ ଜାରି ରହିଛି ଏବଂ ଯାହା ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି ତାମିଲନାଡୁ ଏବଂ ତା ଆଖପାଖ ଅଞ୍ଚଳ ଆଡ଼େ ୱେଲମାର୍କ ଲୋ-ପ୍ରେସର ରୂପ ନେଇକି ଧୀରେ ଧୀରେ ଅତିକ୍ରମ କରୁଛି ଏବଂ ଧୀରେ ଧୀରେ ଆଜି ତାହା ପୁଣି ଦୁର୍ବଳ ହେବ ଏବଂ ଲଘୁଚାପର ରୂପ ନେବ। ତା ପ୍ରଭାବ ହେଉଛି ୱେଲମାର୍କ ଲୋ-ପ୍ରେସର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା କୁହନ୍ତୁ, ଆଭ୍ୟନ୍ତରୀଣ କୁହନ୍ତୁ, ପଶ୍ଚିମ କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ପାଗ ସ୍ୱାଭାବିକ ରହିଛି ଏବଂ ବିଶେଷ ପ୍ରଭାବ ମଧ୍ୟ ନାହିଁ। ଯଦିଓ ଆରମ୍ଭରୁ ଆଇଏମଡି ତରଫରୁ ସୂଚନା ଦିଆଯାଇଥିଲା ଯେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଯେତେବେଳେ ଲୋ-ପ୍ରେସର ସିଷ୍ଟମ ସୃଷ୍ଟି ହେଉଥିଲା ସେ ସମୟରେ ହିଁ, ଅର୍ଥାତ୍ 2 ଦିନ କଥା ଯଦି ମୁଁ ଆପଣଙ୍କୁ କହିପାରିବି, 2 ଦିନ ତଳେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରଭାବ ରହିଥିଲା। ମାତ୍ର ଗତକାଲିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାରେ କୌଣସି ସେଭଳି ପ୍ରଭାବ ନାହିଁ, କେବଳ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିଛି। ଅନ୍ୟଟି ଯଦି ଆପଣଙ୍କୁ କହିପାରିବି, ଯୋଉ ଦ୍ୱିତୀୟ ଲଘୁଚାପ କଥା କୁହାଯାଉଛି, ଯାହାକି 26 ତାରିଖକୁ ସୃଷ୍ଟି ହେବାର ସମ୍ଭାବନା ରହିଛି, ସେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏକ ସାଇକ୍ଲୋନିକ ସର୍କୁଲେସନ ଅର୍ଥାତ୍ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ସୂଚନା ଦିଆଯାଇଛି ଏବଂ ଏ ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଲଗାତାର ଭାବରେ ଯେଉଁ ବୁଲେଟିନ ପ୍ରକାଶ ପାଉଛି, ସେ ବୁଲେଟିନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଗୋଟିଏ ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି ହେବ ଦକ୍ଷିଣ ବେ ଅଫ୍ ବେଙ୍ଗଲରେ ଏବଂ ତା ଧୀରେ ଧୀରେ ଅଗ୍ରଗତି କରିବ ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ଏବଂ ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ପାଇବ। କିନ୍ତୁ ଯୋଉ ତୃତୀୟ ଲଘୁଚାପ କଥା ଆପଣ କହୁଛନ୍ତି, ଯାହାକି ଅକ୍ଟୋବର ଶେଷ ସମୟରେ ବୋଲି ଆକଳନ କରିଛନ୍ତି କିଛି ପାଣିପାଗ ବିଶେଷଜ୍ଞ, ସେ ନେଇ ଭାରତୀୟ କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୌଣସି ସୂଚନା ଜାରି କରାଯାଇ ନାହିଁ। ତେଣୁ ଯେହେତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୌଣସି ସୂଚନା ଜାରି କରାଯାଇ ନାହିଁ।
ଆଇଏମଡିର ପୂର୍ବାନୁମାନକୁ ଅପେକ୍ଷା ରହିବ ଯେ କଣ ପୂର୍ବାନୁମାନ ଆଇଏମଡି ତରଫରୁ କରାଯାଉଛି ଲଘୁଚାପ ଏବଂ ବର୍ଷାକୁ ନେଇ। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।